ପଢ଼େଇ ଦେଉଛି, ତାପରେ ଚାଲିବା ଏକ୍ସରସାଇଜ କରୁଛି। ଏବେ ଯିବି ପିଲାଙ୍କୁ ସେଇ ପାଖରେ ଗଣିତ ବୁଝେଇଦେବି, ତାପରେ ଛତୁ ଚାଷ ଟିକେ ଦେଖିବି। ତ ସାଙ୍ଗମାନେ, ଏବେ ପଳେଇବି। 2 ଜଣ ତ ଆସିଛନ୍ତି, ଆଉ 2-3 ଜଣ ଆସିବେ। ତ ସାଙ୍ଗମାନେ, ଛତୁ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି। ଆଜି ଗୋଟେ ବେଡ଼ର କାଢ଼ିକି ଚେକ୍ କରିବି ଯେ ଗୋଟେ ବେଡ଼ରେ 1 କିଲୋ ବାହାରୁଛି କି ନାହିଁ। ତ ସେଇ ମଝିର ବେଡ଼ରୁ କାଢ଼ିବି। ଗୋଟେ ବେଡ଼ରୁ ଆଜି କଢ଼ା ହେବ, କିଲେ ବାହାରୁଛି କି ନାହିଁ କେଉଁ କେଉଁ। ତ ଗୋଟେ ବେଡ଼ରୁ ବାହାରିଲା କିଲୋ 500, 1.5 କିଲୋ ବାହାରିଲା। ଫାଷ୍ଟ ଥର ଗୋଟେ କି ନିଆ କି କଣ। ତ ସାଙ୍ଗମାନେ, ବାହାରିଲା ଗୋଟେ ବେଡ଼ରୁ 1.5 କିଲୋ ଛତୁ ବାହାରିଲା। ଆଉ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମାଇକ୍ ଲଗେଇଥିଲି କିନ୍ତୁ ଅନ୍ କରିନଥିଲି, ତ ସେଥିପାଇଁ ପୁଣି ଆଉ ଥରେ ଭଏସ୍ ଦେବାକୁ ପଡ଼ୁଛି। ତ ସାଙ୍ଗମାନେ, ଖଟରେ ଏକ୍ସରସାଇଜ ସରେଇକି ପଳେଇ ଆସିଲି ବାହାରକୁ। ଖରା ହଉନି ଆଜି, ହାଲକା ଖରା ହଉଛି, ନହେଲେ 8ଟା ଟାଇମରେ ପୁରା ଖରା ହଉଥିଲା ଏଇ ପାଖରେ। ଆଉ ଅଧଘଣ୍ଟା ହେଲା ବସିଛି ଏଇଠି। ଏବେ ଯିବି ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ଏଇ ପାଖରେ ଗଛ ଅଛି, ସେଥିପାଇଁ ଏଇ ପାଖରେ ପଢ଼ଉନି। ଗଛ ଅଛି, ଛାଇ ପୁରା ପଳେଇ ଆସିଛି ଏଇ ଯୋଉ ଦୁଆରରେ। ତ ସେଇଥିପାଇଁ ଯୋଉ ପାଖରେ ଛତୁ ଚାଷ କରାହେଇଛି ମଝିଆ ମାମୁଁ ଘର ବାରଣ୍ଡାରେ, ସେଇଠି ଭଲ କରାହବ। ତ ପଳେଇବି ଏବେ ସେଇଠି। ଆଉ ରବିବାର ପିଲାମାନେ ବି ଅଧିକା ଆସୁନାହାନ୍ତି ପଢ଼େଇବା ପାଇଁ, କାହିଁକିନା ମୁଁ ଅଲଗା ଏକ୍ସରସାଇଜ କରିବାର ଅଛି। ତ ସେଇଥିପାଇଁ 2-3 ଜଣ ଆସିଲେ ସକାଳ ଟାଇମରେ ପଢ଼େଇ ଦଉଛି, ତାପରେ ଚାଲିବା ଏକ୍ସରସାଇଜ କରୁଛି। ଏବେ ଯିବି ପିଲାଙ୍କୁ ସେଇ ପାଖରେ ଗଣିତ ବୁଝେଇଦେବି, ତାପରେ ଛତୁ ଚାଷ ଟିକେ ଦେଖିବି। ତ ସାଙ୍ଗମାନେ, ଏବେ ପଳେଇବି। 2 ଜଣ ତ ଆସିଛନ୍ତି, ଆଉ 2-3 ଜଣ ଆସିବେ। ତ 3ରୁ 4 ଜଣ ଆସିଲେ ସକାଳେ ପଢ଼େଇ ଦେଉଛି, ଅଧିକା ପିଲା ଆସିଲେ ଟାଇମ୍ ଦେଇପାରୁନି। ତ ସାଙ୍ଗମାନେ, ଛତୁ ଚାଷରେ ବାପା ଜାଣିପାରିବେନି ମାଇସୋଲେସନ୍ କେତେ ଗ୍ରୋଥ୍ ହେଲାଣି। ତ ସେଇଥିପାଇଁ ମୁଁ ସବୁଦିନ ସକାଳେ ପଳାଏ। ଆଉ ଏଇ ପାଖରେ ଜଣେ ଓହ୍ଲେଇ ପାରୁନି, କାହିଁକିନା ସେଇ ପାଖରେ ଟିକେ ଖାଲ ଢିପ ରହିଯାଇଛି। ତ ମା ପଛପଟେ ଟିକେ ଧରିଦେବେ। ଏବେ ଧରିଦେଲେ, ହାଲକା ସପୋର୍ଟ ଦେଇଦେଲେ ମୁଁ ନିଜେ ଓହ୍ଲେଇ ଦେଉଛି। ତ ଏଇ ପାଖରେ ଦେଖନ୍ତୁ ଖାଲ ଢିପ ଅଛି, ସେଇଥିପାଇଁ ଓହ୍ଲେଇ ପାରୁନି। ତ ସାଙ୍ଗମାନେ, ଏଇ ପାଖରେ ଖରା ଦିନ ସାରା ଥିବ, 2ଟା ପରେ ଆଉ ନଥିବ, କିନ୍ତୁ ସକାଳ ଟାଇମରେ ଭଲ ଖରା ହବ। ଆଜି ତ ହାଲକା ଖରା ପଡୁଛି, ତ ହେଲେ ବି ଚଳିବ। ଏ ପାଖରେ ବସିକି ପଢ଼େଇବି। 2 ଜଣ ଆସିଛନ୍ତି, ଆଉ 2-3 ଜଣ ଆସିବେ। ତ ଏବେ ପଢ଼େଇବି ପିଲାଙ୍କୁ। ତ ସାଙ୍ଗମାନେ, ଛତୁ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି। ଆଜି ଗୋଟେ ବେଡ଼ର କାଢ଼ିକି ଚେକ୍ କରିବି ଯେ ଗୋଟେ ବେଡ଼ରେ 1 କିଲୋ ବାହାରୁଛି କି ନାହିଁ। ତ ସେଇ ମଝିର ବେଡ଼ରୁ କାଢ଼ିବି। ଗୋଟେ ବେଡ଼ରୁ ଆଜି କଢ଼ା ହେବ, କିଲେ ବାହାରୁଛି କି ନାହିଁ। କେଉଁ କେଉଁ ବେଡ଼ରେ କିଲେ ବାହାରୁ ନଥିଲା, ସେଥିପାଇଁ ଆଜି ଚେକ୍ କରାହେବ ଯେ 1 କିଲୋ ବାହାରୁଛି କି ନାହିଁ। ଏବେ ବାପା କାଢ଼ିବେ ସେଇ ଯେଉଁ ବେଡ଼ରୁ ଛତୁ। ସେଇ ପାଖରେ ଯାଇ ହେଉନି, ଏଇଠି ରହିଯାଇଛି ନଡ଼ା। ଅଲଗା ସ୍ଥାନରେ ନାହିଁ, ଅଲଗା ସ୍ଥାନରେ ନାହିଁ।
হবে
ତ ହେଇଗଲା। 800 ଗ୍ରାମ ହେଲାଣି। ଗୋଟେ ବେଡ଼ର ତ ଗୋଟେ ବେଡ଼ରୁ ବାହାରିଲା କିଲେ ଅଛି ଆଉ। ତ ଗୋଟେ ବେଡ଼ରୁ ବାହାରିଲା କିଲୋ 500, 1.5 କିଲୋ ବାହାରିଲା। ଫାଷ୍ଟ ଥର ଗୋଟେ ବେଡ଼ରୁ 1.5 କିଲୋ। କେଉଁ କେଉଁ ବେଡ଼ରେ ବାହାରୁନି, ସେଇ ଯେଉଁ ବେଡ଼ରେ ସେଇଠି ଆଉ ବଡ଼ ହେବନି, ସେଇଟା ପୁରା ଛୋଟ ହେଇଯିବ। ମୁଣା ନିଆ କି କଣ। ତ ସାଙ୍ଗମାନେ, ବାହାରିଲା ଗୋଟେ ବେଡ଼ରୁ 1.5 କିଲୋ ଛତୁ ବାହାରିଲା।
ଆଉ ଅଛି ଯେଉଁ ଯେଉଁ ବେଡ଼୍ ଏଇଟା ଯାକ ନୂଆରେ ବାହାରୁଛି, ଏଇଠି କିଲେ ବାହାରିବ। ଆଉ ସେକେଣ୍ଡ ଟାଇମ୍ ଯେଉଁଠି ବାହାରିବ ସେଇଠି ଏତେ ବାହାରିବନି। ତ ସେକେଣ୍ଡ ଥର ଯେଉଁଠି ବାହାରୁଛି ସେଇଠି ଅଧା କିଲୋ ବାହାରିବ। ବାପା କାଟିଦେଲେ। ଏଇଟା ବଡ଼ ଭାଇ ଘରକୁ ଆଜି ପଠା ହେଉଛି ଛତୁ। ତ ଗୋଟେ ବେଡ଼୍ରେ ଆଜି ଚେକ୍ କରୁଥିଲି ଯେ ଗୋଟେ ବେଡ଼୍ରୁ 1 କିଲୋ ବାହାରିବ କି ନାହିଁ, କିନ୍ତୁ ଗୋଟେ ବେଡ଼୍ରୁ ବାହାରିଲା 1.5 କିଲୋ ଛତୁ। ତ ସାଙ୍ଗମାନେ, ଫାଷ୍ଟ ଥର ବାହାରିଲେ ଯଦି କ୍ଲାଇମେଟ୍ ସମାନ ଥିବ, ଥଣ୍ଡା ପଡ଼ୁଥିବ, ତାହେଲେ ଗୋଟେ ବେଡ଼୍ରୁ 1 କିଲୋ ବାହାରିବ। ଆଉ ଯଦି ଥଣ୍ଡା ପଡ଼ୁନଥିବ, ଗରମ ହେବ, ଏଇ ବେଡ଼୍ରେ 1 କିଲୋ ବାହାରିନି, 800 ଗ୍ରାମ ଏମିତି ବାହାରିଲା। କିନ୍ତୁ ଏବେ ଯେଉଁ ନୂଆରେ ବେଡ଼୍ରେ ଛତୁ ଯାକ ଫୁଟୁଛି, ସେଇଠି ସବୁଠି ବାହାରୁଛି କିଲୋ। ତ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ଯିବି ପୁଣି ପଢ଼ିବା ପାଇଁ। ତ ସାଙ୍ଗମାନେ, ଏବେ କରୁଛି ଚାଲିବା ଏକ୍ସରସାଇଜ। ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଚାଲିବା ଏକ୍ସରସାଇଜ। ଏଇଠି 9ଟା ହେଇଛି, 9ଟା ଟୁ 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ବାହାରେ ଥିବି, ରୁମ୍ ଭିତରେ ତ ଯାଇ ହେବନି, ଥଣ୍ଡା ଲାଗିବ। ଖରା ପାଖରେ ରହିବି ଅଧଘଣ୍ଟା ଘଣ୍ଟାଟେ, ପରେ ରୁମ୍କୁ ଯାଇକି ରହିବି। ଗୋଡ଼ ପୁରା ଓଜନ ଲାଗୁଛି। ଘଣ୍ଟାଟେ ଏଇଠି ଚାଲିବା ପ୍ରାକ୍ଟିସ୍ କରିଲା ପରେ ହିଁ ଗୋଡ଼ ଟିକେ ଫ୍ରି ଲାଗିବ। ଏତେ ଥଣ୍ଡା ଯେ ଏଇଠି 8ଟା ପାଖରେ ଏତେ ଥଣ୍ଡା ଯେ ଏଇଠି 8ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁନି। ତ ସେଇଥିପାଇଁ ସକାଳେ ପଢ଼େଇ ଦେଉଛି, ନହେଲେ ସକାଳେ ପଢ଼େଇ ନଥାନ୍ତି। ଏଇଠି 8ଟାରେ ଚାଲିବା ଏକ୍ସରସାଇଜ କରୁଥିଲେ। ତ ସାଙ୍ଗମାନେ, ଥଣ୍ଡା ସିଜନରେ ପିଲାଙ୍କୁ ସକାଳେ ପଢ଼େଇବି, ଆଉ ଖରା ସିଜନରେ ପଢ଼େଇ ପାରିବିନି। ଖରା ସିଜନରେ ଏଇଠି ଚାଲିବା ଏକ୍ସରସାଇଜ କରିବି। ଖରା ସିଜନରେ ଶୀଘ୍ର ହିଁ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ିବ। ଏଇଠି 10ଟା ପରେ ଆଉ ଚାଲିବା ଏକ୍ସରସାଇଜ କରିହେବନି, ଖରା ପୁରା ମୁଣ୍ଡ ଉପରେ ପଡ଼ିବ। ଏବେ ଥଣ୍ଡା ସିଜନରେ ଦିନ ସାରା ଏଇ ପାଖରେ ଛାଇ ରହୁଛି।
ରୀତା ଆଶୀର୍ବାଦ।
ରାତିରେ ବି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିହେଉନି। ରାତିରେ ପୁରା ପାଇପ୍ ଯାକ ଥଣ୍ଡା ହେଇଯାଉଛି, ଧରି ହେଉନି ଏତେ ଥଣ୍ଡା। କେବଳ ଅଧଘଣ୍ଟା 40 ମିନିଟ୍ ଏମିତି ହିଁ ଚାଲିବା ଏକ୍ସରସାଇଜ କରୁଛି ରାତିରେ, ନହେଲେ ଘଣ୍ଟାଟେ କରୁଥିଲି। ଆଉ କେତେ ଦିନ ପରେ ଅଧିକା ଥଣ୍ଡା ଲାଗିଲେ ରାତିରେ ଆଉ ଚାଲିବା ଏକ୍ସରସାଇଜ କରିବିନି, କେବଳ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି ୱାକରରେ। ତ ସାଙ୍ଗମାନେ, ଗାଧେଇକି ଏଇ ପାଖରେ ବସିଛି ଅଧଘଣ୍ଟା। ଏବେ ପଳେଇବି ରୁମ୍ ଭିତରକୁ, ଖାଇକି ପୁଣି ପଳେଇ ଆସିବି ବାହାରକୁ। ଏଇ ପାଖରେ ବି ଅଧିକା ଟାଇମ୍ ଖରା ରହୁନି। ଏଇ ଯେଉଁ ଗଛର ଛାଇ ମୋ ରୁମ୍ରେ ପଡ଼ୁଛି, ଏତେ ଥଣ୍ଡା ଲାଗୁଛି। ଖରା ମାସରେ ହେଲେ ଅଧିକା ଗରମ, ଆଉ ଥଣ୍ଡା ସିଜନରେ ହେଲେ ଅଧିକା ଥଣ୍ଡା ଲାଗୁଛି। ତ ଖାଇକି ପୁଣି ଏଇଠି ଆସିକି ରହିବି। ତ ସାଙ୍ଗମାନେ, ରୁମ୍ ଭିତରକୁ ପଳେଇ ଆସିଲିଣି। ଏତେ ଥଣ୍ଡା, ବିନା ସ୍ୱେଟରରେ ରୁମ୍ ଭିତରେ ରହି ହେଉନି। ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଏକ୍ସରସାଇଜ କରିବି। ତ ଆଗରୁ ଯେଉଁ ବେଡ଼୍ ଯାକ ପକାଇଥିଲା ସେଇଠି କିଲେ ଲେଖା ବାହାରି ନଥିଲା, କାହିଁକିନା ଥଣ୍ଡା ବି ଠିକ୍ସେ ହେଉନଥିଲା, ଟିକେ ଗରମ ହେଉଥିଲା। ତ ସେଇଥିପାଇଁ 800 ଗ୍ରାମ ଏମିତି ବାହାରିଥିଲା। କିନ୍ତୁ ଏବେ 1.5 କିଲୋ ବାହାରୁଛି ଗୋଟେ ଛତୁ ବେଡ଼୍ରେ। ଥଣ୍ଡା ସିଜନରେ ଏଇ ଛତୁ 1.5 କିଲୋ, 1.5 କିଲୋ ଉପରେ ବି ବାହାରେ। ତ ଆଜି ବାହାରିଲା 1.5 କିଲୋ। ଯେଉଁ ବେଡ଼୍ ଯାକ 40ଟା ପରେ ପକେଇଥିଲୁ, ସେଇ ବେଡ଼୍ରେ ସବୁ ବେଡ଼୍ରେ ବାହାରିବ କିଲେ ଉପରେ। ଆଉ ଛତୁ ଅଛି ଆଜି। ଆଜି ତ ସଣ୍ଡେ, ଯଦି ଆଜି ସରିବନି ତ କାଲି ସୋମବାର ଅଛି, ସୋମବାର ଦିନ ସବୁ ଛତୁ ସରିଯିବ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ବସିକି ଗୋଡ଼ ଉଠେଇବା ଏକ୍ସରସାଇଜ କରିବି, ତାପରେ ଘଣ୍ଟାଟେ ରେଷ୍ଟ ନେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।